ଦିଦି ଆଜି କ'ଣ କାମ କରୁଛି? ଦିଦି, କ'ଣ କରୁଛୁ ଆଜି?
ଆଜି ଇଚ୍ଛା ହେଲା ଗୋଟେ ଆର୍ଟ ତ ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ମାନେ ଛାଡ଼ି ଦେଇଛି। ମୁଁ ଆଗରୁ ବହୁତ ଆର୍ଟ କରେ। ଆଜି ଇଚ୍ଛା ହେଲା, ମୁଁ କହିଲି ଫୋନରେ ମୁଁ ଦେଖିଲି, ମୁଁ କହିଲି ଚାଲ ଏଇଠି ୱାଲରେ ଗୋଟେ ଆର୍ଟଟେ ବନେଇବା।
ତାକୁ ପେପର କମ୍ ପଡ଼ିଗଲା ଘରେ, ସିଏ ଏବେ ୱାଲ୍କୁ ଖରାପ କରୁଛି।
ମୁଁ ବନେଇ ସାରେ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଦେଖେଇବି, ଏଇଟା ମାନେ ସେୟାର କରିବି, ଏଇଟା କ'ଣ କେମିତି ଲାଗୁଛି କହିବେ।
ସେ ପୁରା ବନେଇ ସାରୁ, ଆପଣଙ୍କ ସହ ପୁରା ଭିଡ଼ିଓଟା ସେୟାର କରିବି।
ପାଖକୁ ଦେଖା ଟିକେ। ଅଧା କରିଛି ସାଙ୍ଗମାନେ, ମୁଁ ପୁରା ଫୁଲ୍ ବନେଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜମା ବି ଭୁଲିବେନି, କେମିତି ମାନେ ବନେଇ ସାରିଲା ପରେ କେମିତି ଦିଶୁଛି, ମାନେ କମେଣ୍ଟ କରିକି ଜଣେଇବାକୁ।
ଓକେ।
ଦେଖନ୍ତୁ, ପୁରା ଫାଇନାଲ ଲୁକ୍ ମୁଁ ପୁରା ବନେଇ ଦେଇଛି। ଆଉ କେମିତି ହେଇଛି ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ଦ୍ୱାରା ଜଣେଇବେ। କମେଣ୍ଟ ଦ୍ୱାରା ଜଣେଇବାକୁ ଜମା ଭୁଲିବେନି। ଏଇଟା ପ୍ରଜାପତିରେ ଆଙ୍କି ଦେଇଛି, ଆଉ ଏଇଟା ଗୋଟେ କ'ଣ ମୁଁ ଗୋଟେ ଆଙ୍କି ଦେଇଛି ଡାଳ।
ସୀମା କରିଛି, ବର୍ଷା ନୁହଁ।
ହଁ, ତ ମୁଁ ଟିକେ ଦେଖାନି।
ଗୋଟେ ମିଛ କହିଲୁ ଦିଦି।
ଏଇ ଘରଟା ସାଙ୍ଗମାନେ ସୀମା ଖାଲି ପେନସିଲରେ କାଟିଛି, ସବୁ କଲର ଫଲର ମୁଁ ଦେଇଛି। ଆଉ ଚଢ଼େଇ ଗୁଡ଼ା ବି ଚଢ଼େଇ ଗୁଡ଼ା ବି ସୀମା ଆଙ୍କିଛି।
ଭଗବାନ, କି ମିଛ!
ଆଉ ଏଇଟା ତ ସାଙ୍ଗମାନେ ଦେଖିଥିଲେ, ଏଇଟା ଟୋଟାଲ ମୁଁ ଆଙ୍କିଛି। ଆଉ ସେ କହିଲା, କାନ୍ଦଲା, ଦିଦି ଦିଦି ଦେ ଦେ ଦେ, ମୁଁ ଟିକେ ଆଙ୍କିବି। ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗୁଛି।
କେମିତି କାହାର ଭଲ ହେଇଛି, ବର୍ଷାର ନା ସୀମାର?
ହଁ, ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା ବେଶୀ ଭଲ? ଏଇଟା କଲର ଟୋଟାଲ ମୁଁ ଦେଇଛି।
ନା, ମିଛ କଥା। ପ୍ରୁଫ କଣ? କଲର ଦେଲା ବେଳେ କରିଛୁ?
ମୁଁ ଦେଇଛି କଲର।
ଯା।
ଚପ୍। ଏଇଟା ସାଙ୍ଗମାନେ ପ୍ଲିଜ୍ ଦେଖିକି କହିବେ, କମେଣ୍ଟ ଦ୍ୱାରା ଜଣେଇବେ।